ଶୁଭ ସକାଳ। ଆମ ନୂଆଗାଁ 24 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଦିନଟି ଆଜି ସୁଖ ଶାନ୍ତିରେ ଯାଉ, ଆପଣଙ୍କର ବାଣିଜ୍ୟ ମଧ୍ୟ ଭଲରେ ହେଉ, ଘରେ ଶାନ୍ତି ରହୁ। ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦେଇ ଆଜି ଆମେ ଆରମ୍ଭ କରୁଛୁ ଆଜିର ଖବର। ଆଜିର ଦିନ ବିଷୟରେ କିଛି ଆଲୋଚନା କରିବା, ଆଜିର ଇତିହାସ ବିଷୟରେ ଆଲୋଚନା କରିବା ଏବଂ ଶେଷରେ ଅନୁଚିନ୍ତା ମଧ୍ୟ ବ୍ୟାଖ୍ୟା କରିବା। ଚାଲନ୍ତୁ ଯିବା। ଆଜି ହେଉଛି ଶୁକ୍ରବାର, ଅଗଷ୍ଟ ମାସ 29 ତାରିଖ। ଆଜି ହେଉଛି ଏକ ପୁଣ୍ୟ ପର୍ବ। ଆଜି ହେଉଛି ଓଡ଼ିଆମାନଙ୍କର ପାରମ୍ପରିକ ପର୍ବ। ଆଜି ହେଉଛି ଷଠି ଓଷା। ଚାଲନ୍ତୁ ଆମେ ଷଠି ଓଷା ବିଷୟରେ କିଛି ଧାର୍ମିକ ତତ୍ତ୍ୱ, ତା ପାଳନ ବିଧି ଏବଂ ଏହି ପୂଜାର ମହତ୍ତ୍ୱ କ'ଣ ରହିଛି, ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ଓଡ଼ିଶାରେ ପାଳିତ ଏକ ପାରମ୍ପରିକ ଓଷା ହେଉଛି ଷଠି ଓଷା। ଷଠି ଓଷା ଷଠି ବ୍ରତ ଓ ଷଷ୍ଠୀ ଓଷା ନାମରେ ମଧ୍ୟ ଜଣା। ଓଡ଼ିଶାରେ ପାଳିତ ଏକ ପାରମ୍ପରିକ ଓଷା ଷଠି ଠାକୁରାଣୀଙ୍କୁ ଓଡ଼ିଶାରେ ଜନ୍ମଦେବୀ, ଜନ୍ମଦା, ଦେବସେନା, ବାଳକଦା ବୋଲି କୁହାଯାଏ। ଷୋଡ଼ଶ ମାତୃକା ବା ଗୌରୀ, ମେଧା, ସତୀ ଆଦି ମଧ୍ୟରେ ତାଙ୍କୁ ଦେବସେନା ନାମରେ ପୂଜା କରାଯାଏ। ଗାଁରେ ମାଆମାନେ ତାଙ୍କୁ ପୂଜା କରିଥାନ୍ତି। ଷଠି ଠାକୁରାଣୀଙ୍କୁ ପିଲାଙ୍କ ଭଲମନ୍ଦ ପାଇଁ ମାଆମାନେ ପୂଜିଥାନ୍ତି। ଏହି ପୂଜା ଭାଦ୍ରବ ଶୁକ୍ଳ ଷଷ୍ଠୀ ଦିନ ବା ଗଣେଶ ପୂଜାର 2 ଦିନ ପରେ ଷଷ୍ଠୀ ଓଷା ପାଳନ ହୁଏ। ଏହି ପୂଜାଟି ଗୋଟେ ପିଲା ଜନ୍ମ ହେଲା ପରେ ଯେଉଁ ଷଠି ତୁଳସୀ ପୂଜା ହୁଏ, ତାଠୁ ଟିକେ ଅଲଗା। ଏହି ପୂଜାର ପାଳନ ବିଧି: ସକାଳେ ଶିବଙ୍କ ପାଇଁ ସୋମନାଥ ବ୍ରତ ହୁଏ। ଭାତ, ଡାଲି, ମାଛ ଭଜା, ଚକୁଳି ପିଠା, ଦୁଇ ପ୍ରକାରର ଶାକାହାରୀ ତରକାରୀ ଭଳି ଛଅ ପ୍ରକାରର ଖାଦ୍ୟ ରନ୍ଧା ହୁଏ। ଶିଳପୁଆକୁ ହଳଦୀ କନାରେ ବନ୍ଧାଯାଏ ଓ ତା ଉପରେ ହଳଦୀ ରଖାଯାଏ। ଅପମାରଙ୍ଗ, ବାଉଁଶ, ଧାନ, ବଜ୍ରମୂଳି, ସାରୁ ଆଦି ପାଞ୍ଚ ପ୍ରକାର ଗଛକୁ ଏକାଠି କରି ବନ୍ଧାଯାଏ। ଗୋଟେ ପୂର୍ଣ୍ଣକୁମ୍ଭ ତା ପାଖରେ ରଖାଯାଏ। ଗଳିଗୁଆ, ସିନ୍ଦୁର ଫରୁଆ, କଜଳପାତି ତା ପାଖରେ ଥୁଆ ହୁଏ। ତାପରେ ଦୁବ, ବରକୋଳି ପତ୍ର ଓ ଅରୁଆ ଚାଉଳରେ ବନ୍ଦାପନା ହୁଏ। ସମସ୍ତେ ପୂଜା ହୋଇଥିବା କଦଳୀ କନାକୁ ହାତରେ ବାନ୍ଧନ୍ତି। ରାତିରେ ପାଞ୍ଚ ପ୍ରକାର ଗଛକୁ ଏକାଠି କରି ବାନ୍ଧିଥିବା ଗୋଛାରେ ଶିଶୁମାନଙ୍କ ରକ୍ଷାବିଧି। ତାଙ୍କ ପିଠିରେ ମା ଆଦି ଅଶୀୟ ସୀମା ଧୀରେ ଧୀରେ ଆଘାତ କରନ୍ତି। ଏହାକୁ ଷଠି ବାଡ଼ିଆ କହନ୍ତି। ଏତଦ୍ୱାରା ଶିଶୁମାନଙ୍କର ସମସ୍ତ ବାଳାରିଷ୍ଟ ଖଣ୍ଡିତ ହୁଏ ବୋଲି ବିଶ୍ୱାସ। ଏହି ସମୟରେ ଆଘାତ କରୁଥିବା ମହିଳାମାନେ ବୋଲନ୍ତି, "ଓଲୁଅ ପରି ବଢ଼ିଯା, ବଣସାରୁ ପରି ମାଡ଼ିଯା, ଜିଁ ଜିଁ ବଜ୍ର ହୋ, ବଜ୍ର ହୋ।" ଷଠି ଓଷାକୁ ଯାଜପୁର ଅଞ୍ଚଳରେ ନେଙ୍କୁଡ଼ିଆ ଷଠି ବୋଲି କହନ୍ତି। ସ୍କନ୍ଦ ପୁରାଣରେ ଏ ଷଷ୍ଠୀର ନାମ ଚପେଟା ଷଷ୍ଠୀ ଓ ତିଥି ତତ୍ତ୍ୱରେ ଏ ଷଷ୍ଠୀର ନାମ ଅକ୍ଷୟା ଷଷ୍ଠୀ। ଚପେଟାରେ ଅର୍ଥ ଚାପୁଡ଼ା। ଚପେଟାଟି ଷଷ୍ଠୀ ନାମକୁ ଅନୁମତି ହୁଏ ଯେ ବର୍ଷୀୟ ସୀମା ପିଲାଙ୍କ ପିଠିରେ ଯେଉଁ ଷଠି ବାଡ଼ିଆ କରନ୍ତି, ତହିଁ ସଙ୍ଗେ ଏ ନାମର କିଛି ସମ୍ପର୍କ ଅଛି। ଏହିପରି ଭାବେ ଆମେ ଆଜି ଷଠି ଓଷା ସମ୍ପର୍କରେ ବି ଆମେ ଆଲୋଚନା କଲେ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନର ମହତ୍ତ୍ୱକୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ଚାଲନ୍ତୁ ଜାଣିବା ଆଜିର ଖବର। ଶୁକ୍ରବାର, 29/8/2025। ଭୁବନେଶ୍ୱର ଖବର। ପଦାରେ ପଡ଼ିଲା ଶିକ୍ଷା ବ୍ୟବସ୍ଥା ବିକଳ ଚିତ୍ର। ଘରୋଇ କୋଚିଂ ଭରସାରେ ଛାତ୍ରଛାତ୍ରୀ। ଅଧା ଓଡ଼ିଶାର ପିଲାମାନେ ଏବେ ଟ୍ୟୁସନ୍ ମୁହାଁ। ୟୁଡିଆଇଏସ୍ଇ ରିପୋର୍ଟ, ଓଡ଼ିଶାରେ ବଢ଼ୁଛି ଡ୍ରପ୍ ଆଉଟ୍। 1100 ସ୍କୁଲ ଚାଲିଛି ଜଣେ ଶିକ୍ଷକରେ। ଭୁବନେଶ୍ୱର, ଆଜିଠୁ ଲୋକସେବା ଭବନ କନଭେନ୍ସନରେ ଅନୁଷ୍ଠିତ ହେବ 2 ଦିନିଆ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ। ଉଦ୍ଘାଟନ କରିବେ ଓମ୍ ବିର୍ଲା। ନୂଆଖାଇ ଓ ଭେଟଘାଟରେ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇଲେ ଲୋକେ। ଜାରି ରହିଛି ଲଘୁଚାପ ପ୍ରଭାବ, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ସେପ୍ଟେମ୍ବର 1ରୁ ପୁଣି ଭିଜିବ ଓଡ଼ିଶା। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇ 10 ଦିନ ମଧ୍ୟରେ ଶେଷ ହେବ କୁକୁର ଗଣନା, ବିଏମ୍ସି। ଭୁବନେଶ୍ୱର। କଟକ, ପୂଜାରେ ଜୋର ଜବରଦସ୍ତ ଚାନ୍ଦା ମାଗିଲେ ପୋଲିସକୁ ଜଣାନ୍ତୁ। ଫୋନ୍ ନମ୍ବର ହେଲା 7328077324 ଏବଂ 8480513007 ନମ୍ବରରେ ଅଭିଯୋଗ କରିପାରିବେ। 31ଟି ସହରକୁ ନେଇ Index on Human Security survey, ଦେଶର ଅନ୍ୟତମ ସୁରକ୍ଷିତ ସହର ମଧ୍ୟରେ ସ୍ଥାନ ପାଇଲା ଭୁବନେଶ୍ୱର। ତୃଣମୂଳ ସ୍ତରରୁ ବିଜେଡିକୁ ସଫା କରିଦେବ କି ବିଜେପି? 14 ମାସରେ ବିଜେପିର 30 ବ୍ଲକ ଦଖଲ। ଭୁବନେଶ୍ୱର ପାଣ୍ଡରା, ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ଆଇନଜୀବୀ, ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ସୂଚନା। ମୃତକଙ୍କ ନାଁ ଦୀପକ ସାହୁ। ଛତ୍ରପୁର ଖବର, ସମୁଦ୍ରରେ ଓଲଟିଲା ବୋଟ୍, ଅଳ୍ପକେ ବର୍ତ୍ତିଲେ ଛଅ ମତ୍ସ୍ୟଜୀବୀ, ଜଣେ ନିଖୋଜ। ଏମ୍ସ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେଲା ଅତ୍ୟାଧୁନିକ ନ୍ୟୁରୋ ମେଡିସିନ ସେବା କେନ୍ଦ୍ର। ମାଲକାନଗିରି, 30 ମାଓବାଦୀଙ୍କ ଆତ୍ମସମର୍ପଣ, ଘୋଷଣା ହୋଇଥିଲା 81 ଲକ୍ଷ ଟଙ୍କାର ପୁରସ୍କାର। ଭୁବନେଶ୍ୱର, ଦିନରେ ଚୋରି କରି ରୋକାଯିବ। ୟୁଟ୍ୟୁବରେ ମନୋଜ ସିଂ ଦେଉଥିଲେ ପ୍ରବଚନ, ରାତିରେ ନିଜେ ଚୋରି କରି ହେଲେ ଗିରଫ। ନୂଆଖାଇ, ବଲାଙ୍ଗୀରରେ ଦୁର୍ଘଟଣା, ଦୁଇ କାର ମୁହାଁମୁହିଁ ଧକ୍କା, 7 ଗୁରୁତର। ତିନୋଟି ସନ୍ତାନ ଜନ୍ମ କରିବା ଦରକାର, ଏହା ଦେଶ ପାଇଁ ଭଲ, ମୋହନ ଭାଗବତଙ୍କ ମନ୍ତବ୍ୟ। ବିହାରରେ ଆଜିଠୁ ବାଜିବ ଏସିଆ କପ୍ ହକି ଗୁଗୁଲ। ଆଠଟି ଦଳକୁ ନେଇ ଏସିଆ ଟାଇଟଲ ଲଢ଼େଇ, ଆସିଲାନି ପାକିସ୍ତାନ ଟିମ୍। ମାଗଣାରେ ମିଳିବ ନିଟ୍ ଓ ଜେଇଇ ପାଇଁ କୋଚିଂ, ଛତିଶଗଡ଼ରେ ସରକାର ନେଲେ ବଡ଼ ପଦକ୍ଷେପ। ପଟ୍ଟାମୁଣ୍ଡାଇ, ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁର ବାମ ଗୋଡ଼ ଅଚଳ ଅଭିଯୋଗ, ହସ୍ପିଟାଲ ଆଗରେ ବିକ୍ଷୋଭ। ୟୁକ୍ରେନ ଉପରେ 629ଟି ମିସାଇଲ, ଡ୍ରୋନ୍ ମାଡ଼ କଲା ରୁଷ, 14 ମୃତ ଏବଂ 48 ଗୁରୁତର। ମୋବାଇଲ ବ୍ୟବହାର ନେଇ ଜାପାନର ନୂଆ ନିୟମ, ଦୈନିକ 2 ଘଣ୍ଟା ମୋବାଇଲଠୁ ବିରତ ରହିବାକୁ ନିୟମ। ଅତି ସୁନ୍ଦର କଥା। ସମସ୍ତେ ମୋବାଇଲ ରାକ୍ଷସଠୁ ଦୂରରେ ରୁହନ୍ତୁ ଏବଂ ନିଜକୁ ସୁରକ୍ଷା ଦେବା ସହିତ ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ଇତିହାସ, କିଛି ମୁଖ୍ୟ ଘଟଣା। 1833, ୟୁନାଇଟେଡ୍ କିଙ୍ଗଡମରେ ଦାସପଣ ନିଷେଧ କରାଯାଇଥିଲା, ଯାହା ଏହାର ସାମ୍ରାଜ୍ୟରେ ଦାସପଣକୁ ଅନେକ ବିଧିକୁ ନିଷେଧ କରିଥିଲା। 1862, ଯୁକ୍ତରାଷ୍ଟ୍ରରେ Bureau of Engraving and Printing ଆରମ୍ଭ ହୋଇଥିଲା। 1914ରେ ଯୁକ୍ତରାଷ୍ଟ୍ରରେ ଆଲେକ୍ଜାଣ୍ଡ୍ରିଆ ସହର ବ୍ରିଟିଶ ଦଳକୁ ସମର୍ପଣ କରାଯାଇଥିଲା, ଯାହା ଯୁକ୍ତରାଷ୍ଟ୍ର ବ୍ରିଟିଶ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। 1949, ସୋଭିଏତ ସଂଘ ପ୍ରଥମ ଆଟମିକ୍ ବମ୍ ପରୀକ୍ଷଣ କରିଥିଲା, ଯାହା ସେମିପାଲାଟିନ୍ସ୍କ କଜାଖସ୍ତାନ ସ୍ଥାନରେ ହୋଇଥିଲା। 1982, ସ୍ୱିଡେନର ଅଭିନେତ୍ରୀ ଇଙ୍ଗ୍ରିଡ ବର୍ଗମ୍ୟାନ ତାଙ୍କର 67ତମ ଜନ୍ମଦିନରେ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ। 1988, ଅବଦୁଲ ମହମ୍ମଦ ଆଫଗାନିସ୍ତାନରୁ ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ ଭାବେ ସୋୟୁଜ୍ TM-6ରେ ମିଶନ ସ୍ପେସ୍ ଷ୍ଟେସନରେ ଯାତ୍ରା କରିଥିଲେ। 2024, ବ୍ରାଜିଲ ମାରାଥନ ଦୌଡ଼ରୁ ଡି ଲିମା ଅଲିମ୍ପିକ ଦୌଡ଼କୁ ଟ୍ରାକ୍ଟର ଦ୍ୱାରା ଆକ୍ରମଣ ହୋଇଥିଲେ, କିନ୍ତୁ ସେ ତୃତୀୟ ସ୍ଥାନରେ ପ୍ରତିଷ୍ଠିତ ହୋଇଥିଲେ ଏବଂ ସ୍ପୋର୍ଟସ ଇନ୍ ମେଡାଲ ମଧ୍ୟ ପାଇଥିଲେ। 2005, ହରିକେନ୍ କ୍ୟାଟ୍ରିନା ଯୁକ୍ତରାଷ୍ଟ୍ର ଗଲ୍ଫ କୋଷ୍ଟକୁ ଆକ୍ରମଣ କରିଥିଲା, ଯାହା ନ୍ୟୁ ଅର୍ଲିନ୍ସ ବିପୁଳ ବନ୍ଧ ଭାଙ୍ଗି ଓ ବିପଦ ସୃଷ୍ଟି କରିଥିଲା। ଆଜି ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଇତିହାସ ଏବଂ ଆଜିର ଦିନରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଭାରତରେ ଜାତୀୟ କ୍ରୀଡ଼ା ଦିବସ ଆଜି 29 ଅଗଷ୍ଟ ଭାରତରେ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳିତ ହୁଏ, ଯାହାକି ଦିଗ୍ଗଜ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ସମ୍ମାନିତ କରି ବର୍ଷ ଉତ୍ସବ ହୁଏ। ଆନ୍ତର୍ଜାତୀୟ ପରମାଣୁ ପରୀକ୍ଷା ବିରୋଧୀ ଦିବସ। 29 ଅଗଷ୍ଟକୁ ପ୍ରତିବର୍ଷ ଆନ୍ତର୍ଜାତିକ ପରମାଣୁ ପରୀକ୍ଷା ବିରୋଧୀ ଦିବସ ଭାବେ ପାଳିତ ହୁଏ, ଯାହା ସୋଭିଏତ ସଂଘର ସେମିପାଲାଟିନ୍ସ୍କ ପରୀକ୍ଷା କେନ୍ଦ୍ରରେ ବନ୍ଦ ହେବାକୁ ସମ୍ମାନିତ କରିଥିଲେ। ସ୍ଲୋଭାକ ଜାତୀୟ ବିଦ୍ରୋହ ଦିବସ। ସ୍ଲୋଭାକିଆରେ 29 ଅଗଷ୍ଟ ସ୍ଲୋଭାକ ଜାତୀୟ ବିଦ୍ରୋହ ଦିବସ ଭାବେ ପାଳିତ ହୁଏ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନାଜି ଶାସନ ବିରୋଧରେ ସ୍ଲୋଭାକ ବିଦ୍ରୋହକୁ ସମ୍ମାନିତ କରିଥିଲେ। ଏହିପରି ଭାବେ ଆମେ ଆଜି ଆପଣଙ୍କ ପାଖରେ ଆଜିର ଦିନର ମହତ୍ତ୍ୱ, ଆଜିର ପ୍ରମୁଖ ଖବର ଏବଂ କିଛି ଇତିହାସ ବିଷୟରେ ଆଲୋଚନା କଲୁ। ନିଶ୍ଚୟ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆପଣ ଦିନଟି ଭଲରେ ଯାଉ। ପ୍ରଭୁ ଜଗନ୍ନାଥ ଆପଣ ଜୀବନକୁ ସରସ, ସୁନ୍ଦର ଏବଂ ସୁଖମୟ ହେଉ। ଏହିପରି ଭାବେ ଆମ ଚ୍ୟାନେଲକୁ ଭଲ ପାଇବା ଦେଇଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅତି ଆନନ୍ଦରେ ଆମ ଚ୍ୟାନେଲକୁ ଦର୍ଶକମାନେ ଉପଭୋଗ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।